କରେ ଆପଣମାନେ ସମସ୍ତେ ଭଲରେ ଥିବେ। ତ ବର୍ତ୍ତମାନ ଆମ ରାମ ଭାଇଙ୍କର ବ୍ଲଗ ଚାଲିଛି। ତ ଆମେ ଅଛେ ମଣ୍ଡେଇ ଫିଲ୍ଡ ଠାରେ। ମଣ୍ଡେଇ ଫିଲ୍ଡରେ ମଣ୍ଡେଇ ତ ସରିଗଲାଣି। ତ ପଲ୍ଲୀଶ୍ରୀ ମେଳା ଆଜି ଏବଂ କାଲିକୁ ଅଛି। ତ ଗତକାଲି ବହୁତ ମାତ୍ରାରେ ଜନସମାଗମ ଦେଖିବାକୁ ମିଳିଥିଲା, କିନ୍ତୁ ବର୍ତ୍ତମାନ ଆଜି ଏତେ ମାତ୍ରା ନାହାନ୍ତି। କିନ୍ତୁ ତଥାପି ବି ଲୋକ ଅଛନ୍ତି। ସମସ୍ତେ ଆଗ୍ରହ ସହକାରେ ବହୁତ ଜିନିଷପତ୍ର କିଣାକିଣି କରୁଛନ୍ତି। ତ ଆମ ସହିତ ଯୋଡ଼ି ରହିଥାନ୍ତୁ। ତ ସମସ୍ତ ଭିଡ଼ିଓ ଆପଣମାନଙ୍କୁ ଦେଖାଇବାକୁ ଚେଷ୍ଟା କରିବୁ।
ଚାଲ। ଆଜି ମଣ୍ଡେର ଲାଷ୍ଟ ଦିନ।
ଏ ଭାଇ ଗୋଟେ ଦେଖ, ବଢ଼ିଆ ଏଇଟା ଛାଣିବା ପାଇଁ ଗୋଟେ ମେସିନ୍ ଆସିଛି। ଘରେ ସମସ୍ତେ ଛାଣି ପାରିବେ ବଢ଼ିଆ। ଏଇଟା ବେସନରେ ତିଆରି କରି ଏଇଟା ପୁରା ଗୋଟେ ମିନିଟ୍ ସବୁ କେତେ ପ୍ରକାର ଛାଣି ହେଇଯିବ। ଏଇଟା ସେ ଭାଇ ପକଉଛି, ଦେଖନ୍ତୁ ଏ ବେସନଟା। ତାପରେ କେତେ ପ୍ରକାର ଷ୍ଟାଇଲ୍ କରୁଛୁ। ଆମକୁ ବି ଭଲ ଲାଗିଲା ଆଉ ଆପଣଙ୍କୁ ଭଲ ଲାଗିବ। ଏ ମେସିନ୍ ଆପଣ ଘରେ କିଣି ନିଅନ୍ତୁ, ବଢ଼ିଆ ସହଜରେ ଏଇ ସବୁ ପ୍ରକାର କରିପାରିବେ। ଏଇଟା ଚିକେନ୍ କବାବ ଯେଉଁଟା କହିବେ। ଏଇଟା ଚିକେନକୁ ପୋଡ଼େଇକିରି ଏଇଟା ଲେମ୍ବୁ, ମସଲା, କଞ୍ଚା ଲଙ୍କା ସବୁ ଦେଇକରି ଏଇଟା ଲଗେଇକିରି ମଜା ଲାଗିବ, ଖଟା ମିଠା ଲାଗିବ, ଭଲ ଲାଗିବ ପୋଡ଼ା ମାଂସ। ଆପଣ ବି ଯେବେ ଆଇଲେ ଖାଇକି ଖାଆନ୍ତୁ, ଟେଷ୍ଟି ଲାଗିବ, ଆପଣଙ୍କୁ ଭଲ ଲାଗିବ।
କ'ଣ ଏଇଟା? କ'ଣଟା ଭାଇ ଏଇଟା?
ଷ୍ଟିମ୍।
କାହିଁରେ ତିଆରି ହେଉଛି ଏଇଟା?
କ୍ଷୀର ଆଉ ଅମୁଲ।
କ୍ଷୀର, ଅମୁଲ। କୋଉଠୁ ଆସିଛ?
ଆସିଛୁ ଆମେ କଟକ, ଚଣ୍ଡିଖୋଲ।
କଟକ?
ଚଣ୍ଡିଖୋଲ।
ଚଣ୍ଡିଗଡ଼ରୁ?
ଚଣ୍ଡିଖୋଲ, ଚଣ୍ଡିଖୋଲ।
ଚଣ୍ଡିଖୋଲ। ଯେ କାହିଁରେ ତିଆରି ହୁଏ?
ଇଏ କ୍ଷୀର ଆଉ ଇଏ ଅମୁଲ। ସବୁ ତିଆରି ହେଉଛି ଆଉ।
ଏଇଟା ଗୋଟେ ନୂଆ ଆଇଟମ୍ ଆସିଥିଲା। ଆଳୁକୁ ବଢ଼ିଆ ଷ୍ଟାଇଲରେ କଟା ହେଇଯାଇଛି ଆଉ ସେଠି ମସଲା ଦେଇକରି ପୁରା ସେଠି ଛଣା ହେଉଥିଲା। ଆମେ ସେଠି ସେ ଜାଗାରେ ଗଲୁ ଆଉ ଯେମିତି ଦିଶୁଥିଲା, ଇଚ୍ଛା ଲାଗିଲା ଆମକୁ ବି ଥଣ୍ଡା ଶୀତ ଗୋଟେ ପାଗରେ ଖାଇବା ପାଇଁ। ଗୋଟେ ପିସ୍ ନେଉଥିଲା 30 ରୁପିସ୍ ନେଉଥିଲା। ଆଉ ଆମେ ଫାଷ୍ଟ ଟାଇମ୍ ନବରଙ୍ଗପୁର ବି ମଣ୍ଡେଇରେ ଆସିଛି ଆଉ ଏଇଟା ମୁଁ ବି ଖାଇନଥିଲି, ତ ଟ୍ରାଏ କଲୁ। ତ ମସଲାର ଯେଉଁ ମସଲା ଯେଉଁ ପକାଉଛି, ସେ ତାର ଟେଷ୍ଟ ଅଲଗା ଆସୁଛି, ଭଲ ଲାଗୁଛି। ଆପଣ ବି ଖାଆନ୍ତୁ, ଭଲ ଲାଗିବ। ଏଇଟା ଆମେ ସବୁଆଡ଼େ ତ ଖାଇ ବୁଲୁଛୁ। ଏଇଟା ଭାଇ ଗୋଟେ ଟୁଙ୍କା ପୁରୀ ଷ୍ଟାଇଲ୍ କରୁଛନ୍ତି। ଏଇଟା ଟୁଙ୍କା ପୁରୀ ସମସ୍ତେ ଖାଉଛନ୍ତି। ଏଇଟା ନବରଙ୍ଗପୁର କେତେ ଭିଡ଼ ଦେଖନ୍ତୁ। ଲାଷ୍ଟ ଦିନ ଏଇଟା ବି ବହୁତ ଭିଡ଼ ଥିଲେ ଆଉ ଘର ସଜାଇବା ଜିନିଷ ଯାକ ଥିଲା ଆଉ ପାନର ସାମାନ ବି ଥିଲା। ପାନ ଖାଇବା ପାଇଁ ମିଠା ପାନ କଲୁ ଆମେ। ବଢ଼ିଆ ଷ୍ଟାଇଲରେ ପାନ ଦେଉଥିଲା ଆଉ ସେଠି ଭଲ ଖାଉଥିଲେ। ଦେଖିବାକୁ ବେଶୀ ଭିଡ଼ ଥିଲେ ଲାଷ୍ଟ ଦିନ ବି ଆଉ ମଣ୍ଡେଇରେ। ଆଉ ସବୁ ଗାଁରୁ, ନବରଙ୍ଗପୁର ବ୍ଲକରୁ ସମସ୍ତେ ଦେଖିବା ପାଇଁ ଆସିଥିଲେ। ଆମେ ବି ଗୋଟେ ଗୋଟେ ଷ୍ଟଲ୍ ବୁଲୁଥିଲୁ, ଦେଖୁଥିଲୁ। ଆଉ ଭାଇ ଜଣଙ୍କର ଝିଅ ଗୋଟେ ଥିଲା ଡ୍ୟାନ୍ସର, ଓଡ଼ିଶୀ ଡ୍ୟାନ୍ସର, ବଢ଼ିଆ ଭଲ ଡ୍ୟାନ୍ସ କରେ। ସେ ମଣ୍ଡେଇ ଡ୍ୟାନ୍ସ କରିବା ପାଇଁ ଆସିଥିଲା। ତା ଭିଡ଼ିଓ ବି ଟିକେ କଲି ମୁଁ। ମୀନା ବଜାର ଆମେ ବସିଲୁ ତାପରେ ଆଉ ଦେଖିଲୁ ବହୁତ ସେଇଠି ବି ଭିଡ଼ ବସିଲେ, ପୁରା ଏନ୍ଜୟ କରୁଥିଲେ ପିଲାମାନେ। ଆମେ ବି ଗୋଟେ ରାମଦୋଳିରେ ବସିଲୁ ଫୁଲ୍ ଆଉ ସେ ଡ୍ରାଗନ୍ ବି ବସିଲୁ, ସବୁ ଏନ୍ଜୟ କଲୁ ମଣ୍ଡେଇର। ଆଉ ସବୁ ସାଙ୍ଗମାନଙ୍କ ସାଙ୍ଗରେ ସବୁ ମୀନା ବଜାରରେ ଥିଲୁ ଆଉ ଫୁଲ୍ ଏନ୍ଜୟ କରୁଥିଲୁ। ଆଉ ଆପଣ ବି ମଣ୍ଡେଇରେ ସବୁ ଆସିକି ଦେଖନ୍ତୁ, କେତେ ବଢ଼ିଆ ଅଛି ଆଉ ସବୁ ପ୍ରକାର ଜିନିଷ ମିଳୁଛି। ଆମର ଭାଇ କିଣୁଛନ୍ତି ତାଙ୍କର ଗାର୍ଲଫ୍ରେଣ୍ଡ ପାଇଁ କ'ଣ କ'ଣ ଜିନିଷ, ଗୋଟେ ରିଙ୍ଗସ୍ କିଣୁଛନ୍ତି। ଆଉ ମୁଁ ସେଠି ଜଗିଛି କ'ଣ ପାଇଁ ପଚାରିଲା ପାଇଁ। ତାଙ୍କ ଗାର୍ଲଫ୍ରେଣ୍ଡ ପାଇଁ ସବୁ କିଣିବାକୁ ପଡ଼ୁଛି, ନ କିଣିଲେ ହେବ ନାହିଁ କହୁଥିଲେ। କିଣିଦେବାର ଅଛି କହୁଛନ୍ତି, ଆଉ କ'ଣ କରିବା, ହେଲେ ବାଛୁଛନ୍ତି। ଗୋଟେ ଘଣ୍ଟା ରିଙ୍ଗସ୍ ଯାକ ବାଛିଲେ, କେଉଁଟା ନେବା କେଉଁଟା ନେବା ଦେଖିଲେ, ତାପରେ ସେଠୁ ବାହାରିଲୁ ଆଉ।